ସମସ୍ତଙ୍କୁ ନମସ୍କାର। Welcome to another video. Meet My Education ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ରୂପରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ଆପଣମାନେ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ତ ଦେଖନ୍ତୁ, ଥମ୍ବନେଲ୍ ଦେଖି ଆପଣମାନେ ଯେମିତି ଜାଣିସାରିଥିବେ କି ମୁଁ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆଣିଲି, ଅପଡ଼େଟ୍ ଦେବା ପାଇଁ ଯାଉଛି କିଛି। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 478 ଜଣ ପାଖାପାଖି କ୍ୟାଣ୍ଡିଡେଟ୍ସମାନଙ୍କୁ ନିଯୁକ୍ତି ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ଦେଇଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟର। ତ ସେ ନିଯୁକ୍ତି ପତ୍ର ଦେବା ସମୟରେ ଡିକ୍ଲେୟାର କରିଛନ୍ତି କି ବିଜେପିର ଯେଉଁ ମ୍ୟାନିଫେଷ୍ଟୋ ଥିଲା, ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଏଇ ଇଲେକ୍ସନ୍ ପାଇଁ, ସେ ମ୍ୟାନିଫେଷ୍ଟୋ ଆଧାରରେ ସେମାନେ 1.5 ଲକ୍ଷ ପଦବୀ ଫିଲ୍ଅପ୍ କରିବାକୁ ଯାଉଛନ୍ତି। ତା ମଧ୍ୟରୁ ଏବେ ଆଜି କହିଛନ୍ତି 20,000 ନିଯୁକ୍ତିର କଥା। ତତ୍ସହିତ ଆପଣମାନେ ପ୍ରିଭିୟସଲି ଯଦି ବିଧାନସଭା କଥାକୁ ବି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନାରେ ଦେଖୁଥାନ୍ତି, ଆପଣ ରେଗୁଲାର ଟଚ୍ଅପ୍ରେ ବି ଯଦି ବି ଥାନ୍ତି କୌଣସି ନ୍ୟୁଜ୍ ସହିତ ବା ଅପଡ଼େଟ୍ ସହିତ, ତ ନିଶ୍ଚିତ ରୂପରେ ପ୍ରାଇମେରୀ ସେକ୍ଟର ଯଦି ଆପଣ କହିପାରିବେ ବା ସ୍କୁଲର କଥା ଆମେ ଯଦି ଓଭରାଲି କହିବା, ତ ବେସିକାଲି S&ME ଅଣ୍ଡରରେ ଗୁଡ଼ିଏ ସାରା ଭ୍ୟାକେନ୍ସି ଅଛି। ତ ଯଦି ବହୁତ ସାରା ପଦବୀ ପୂରଣ ହେବା ପାଇଁ ଯାଉଛି, ତ ନିଶ୍ଚିତ ରୂପରେ ଆପଣ ଆଗକୁ ମଧ୍ୟ ଆଉ ଗୋଟେ ବହୁତ ବଡ଼ ଟିଚର ଭ୍ୟାକେନ୍ସିକୁ ଦେଖିବା ପାଇଁ ଯାଉଛନ୍ତି ଏବଂ ବହୁତ ବଡ଼ ରିକ୍ରୁଟମେଣ୍ଟକୁ ଫେସ୍ କରିବା ପାଇଁ ଯାଉଛନ୍ତି। ଏହାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ଦ୍ୱିତୀୟ କଥା ହେଉଛି SSD, ଯେଉଁ ଆପଣଙ୍କର SC ST ର ଯେଉଁ ସେବକ ସେବିକା ଥିଲା, TGT arts, TGT science, ଯାହା ବି ପୋଷ୍ଟ ଥିଲା ସବୁ, ତାର ଘୁଞ୍ଚିବାର କାରଣ କ'ଣ? 9 ତାରିଖ ଦିନ ଆପ୍ଲାଏ ହେବାର ଥିଲା। ତାର ଘୁଞ୍ଚିବାର କାରଣ ଆଜ୍ଞା, ଆପଣଙ୍କୁ ଯିଏ ବି ଯାହା କହୁ, କାହା କଥାକୁ ମୁଁ ଭାବୁଛି ଆପଣ କେତେ ଦୂର ଗ୍ରହଣ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। But the fact, real fact is କି ଘୁଞ୍ଚିବାର କାରଣ ହେଉଛି କେବଳ OSSSCର ବିଜି ସେଡ୍ୟୁଲ୍। ଆ ଛଡ଼ା ଆଉ କୌଣସି ପ୍ରକାରର କାରଣ ନାହିଁ। ଆପଣ ଦେଖନ୍ତୁ, OSSSC ବର୍ତ୍ତମାନ LSI, forester, forest guard, ତାର ଏକ୍ଜାମ୍ ପ୍ରିଲିମ୍ର ରେଜଲ୍ଟ କାଢ଼ି ସାରିଛି। ୟାପରେ ଫିଜିକାଲର ଏକ୍ଜାମ୍ ଯାହା ବି ପ୍ରୋସିଜିଅର କରିବ। ତତ୍ପରେ RIର ଏକ୍ଜାମ୍ ଏଇ ପର୍ଯ୍ୟନ୍ତ ଯଦିଓ ଟେଣ୍ଟାଟିଭ୍ ଡେଟ୍ ଅଛି, ବଟ୍ ଫାଇନାଲାଇଜ୍ଡ ହେଇନାହିଁ ଏ ପର୍ଯ୍ୟନ୍ତ କ୍ଲିଅରଲି। ସୋ ଗୋଟେ ମାନେ ଫାଇନାଲ୍ ପିକ୍ଚର ଆସିନି, ମୁଁ ସେଇ କଥା କହୁଛି। ତ ତାର ଏକ୍ଜାମ୍ ଅଛି। ଏଇ ସିଡ୍ୟୁଲ୍ସକୁ ମ୍ୟାନେଜ୍ କରି ନେବା ଅନ୍ତତଃ ପକ୍ଷେ ଏଇଟା ଗଭର୍ଣ୍ଣମେଣ୍ଟର ହିଁ ବହୁତ ବଡ଼ ଭୁଲ କି ସେମାନେ ୟାକୁ ପ୍ରପରଲି ମ୍ୟାନେଜ୍ କରିପାରୁନାହାନ୍ତି। ଆ ପଛରେ ଅନ୍ୟ କୌଣସି କାରଣ ନାହିଁ। ଯଦି ଆପଣ ରିକ୍ରୁଟମେଣ୍ଟ କରୁଛନ୍ତି, OSSSC ହଉ, OSSC ହଉ, ଯେକୌଣସି ଓଡ଼ିଶାର ସଂସ୍ଥା କଥା ମୁଁ କହୁଛି, ଆପଣମାନେ କମ୍ପ୍ଲିଟଲି ଗୋଟେ ପ୍ଲାନିଂ ବେସିସ୍ରେ କାମ କରନ୍ତୁ। ଆପଣ ପାଞ୍ଚ ଥର ଛଅ ଥର ଡେଟ୍କୁ ଗଡ଼ଉଛନ୍ତି। ଆପଣ ସେ ଡେଟ୍କୁ ଗଡ଼େଇ ସାରିଲା ପରେ ଆପଣ ଗୋଟେ ଫାଇନାଲ୍ ଡେଟ୍ ଦେଉଛନ୍ତି ଏବଂ ସେ ଫାଇନାଲ୍ ଡେଟ୍ର 2-3 ଦିନ ପୂର୍ବରୁ ପୁଣି ଥରେ ତାକୁ ଫର୍ଦର ନୋଟିସ୍ ପାଇଁ ପିଲାଙ୍କୁ ଅପେକ୍ଷା କରିବା ପାଇଁ କହୁଛନ୍ତି। ଏଇଟା ତ କମ୍ପ୍ଲିଟଲି ଠିକ୍ ନୁହେଁ ନା। ତ OSSSC ହଉ, OSSC ହଉ, ଆ ପ୍ରତି OPSC ହଉ, ମୁଁ କହୁନାହିଁ କିଏ ଭୁଲ କରୁଛି, ଠିକ୍ କରୁଛି, ବଟ୍ ଯେଉଁ ଏକ୍ଜାମ୍ ବି ହେଉଛି, ଯେଉଁ ଟାଇମ୍ ଲାଇନ୍ ବି ଫ୍ରେମ୍ କରି ଦିଆହେଉଛି, ଗୋଟେ ପ୍ରପର୍ ଟାଇମ୍ ଲାଇନ୍ ଭିତରେ କାମ ହେବା ନିଶ୍ଚିତ ରୂପରେ ଉଚିତ। ଏଇଟା ଗଭର୍ଣ୍ଣମେଣ୍ଟର ବହୁତ ବଡ଼ ଭୁଲ ଆଜ୍ଞା। ଏଇଟା ମାନେ ସବୁବେଳେ ଗୋଟେ ଜିନିଷ ନା ଆମେ ଓଭରଲୁକ୍ କରି ପଳାଉ, କିନ୍ତୁ ଏଇଟା ନୁହେଁ, ଠିକ୍ ଜିନିଷ ନୁହେଁ। ଏଇଟା ଅନ୍ତତଃ ପକ୍ଷେ ହେବା କଥା ନୁହେଁ। ତ ଆ ରିଗାର୍ଡ଼ିଂ ବି OSSSC ହଉ ବା ସରକାର ହୁଅନ୍ତୁ, ଆ ରିଗାର୍ଡ଼ିଂ ବି ନଜର ଦେବା ଉଚିତ। କେବଳ ବିଜି ସିଡ୍ୟୁଲ୍ ପାଇଁ OSSSC ସାଇଟ୍ରେ ଆପଣମାନଙ୍କର ଆପ୍ଲାଏ ହେଇପାରିଲା ନାହିଁ। ଆ ପଛରେ ଅନ୍ୟ କୌଣସି ବି କାରଣ ନାହିଁ। ଠିକ୍ ଅଛି। ଆଜିଠାରୁ ଆରମ୍ଭ ହେଇଛି DElEdର ଏଣ୍ଟ୍ରାନ୍ସ 2024 ଆଣ୍ଡ 26 ସେସନ୍ ପାଇଁ। ତ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, କୋଶ୍ଚିନ୍ ଲେଭେଲ୍ ଶୁଣିବାକୁ ମିଳୁଛି ଇଜି ଟୁ ମଡରେଟ୍ ଅଛି। ଆପଣମାନେ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ବେଷ୍ଟ ୱିସେସ୍। ଠିକ୍ ଅଛି। ଆପଣମାନେ ବହୁତ ହି ବଢ଼ିଆ ସ୍କୋର୍ କରନ୍ତୁ ଏବଂ ନିଶ୍ଚିତ ରୂପରେ ସିଟ୍ ପାଆନ୍ତୁ। ଠିକ୍ ଅଛି। ସବୁଠାରୁ ଟ୍ରିଲିୟନ୍ ଡଲାରର କୋଶ୍ଚିନ୍ ଅଛି, ଜେଟିର ଆପଏଣ୍ଟମେଣ୍ଟ କେବେ? ଦେଖନ୍ତୁ, ଆଜି ବି ଆପଣଙ୍କୁ କହିଦେଉଛି, ଆପଣମାନେ ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ନ୍ୟୁଜ୍ ପେପରରେ ଦେଖିଥିଲେ କି 2000, ସରି, ଏଇ ଇଣ୍ଡିଆନ୍ ଏକ୍ସପ୍ରେସ୍ର ନ୍ୟୁଜ୍ ପେପର ଆପଣମାନେ ଦେଖିଥିଲେ କି 20,000 ବା 16,000 ଯେଉଁ ଟିଚର ଆପଏଣ୍ଟମେଣ୍ଟ ହେବେ, ଏଇ ମାସର ଏଣ୍ଡ ସୁଦ୍ଧା ଆପଏଣ୍ଟମେଣ୍ଟ କରାଯିବ। ଧୀରେ ଧୀରେ କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କର ବାହାରିକି ଆଗକୁ ଆସିଲାଣି। 20, କେଉଁଠି 18 ତାରିଖ, କେଉଁଠି 20 ତାରିଖ, ପାଖାପାଖି ଏଇ ତାରିଖ ଭିତରେ ଆପଣଙ୍କର ମିଟିଂ ହେଲ୍ଡ ହେଇ ଦିନେ 2 ଦିନ ଭିତରେ ତା'ର ପ୍ରୋସିଜିଓର ଯାହା ବି ଅଛି ଆପ୍ରୁଭ୍ ହେଇଯିବ ବା ସେଇଦିନ ବି ଆପ୍ରୁଭ୍ ହେଇପାରେ। ତତ୍ ସହିତ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଷ୍ଟେଟ୍ ଲେଭେଲର ଓରିଏଣ୍ଟେସନ୍ କରିବେ, ତ after the state level orientation, ଏଇ ମନ୍ଥର ଏଣ୍ଡରେ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେବ ଏବଂ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପରେ 30ଟି ଜିଲ୍ଲା ପାଇଁ ଗୋଟେ ସମାନ ଟାଇମ୍ ଲାଇନ୍ ଫ୍ରେମ୍ ହେବ, ଫିକ୍ସ ହେବ ବାଇ SNDME ଅର୍ ଓସେପା, ମାନେ କାହା ତରଫରୁ ବି ହେଉ। ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ହେଇସାରିଲା ପରେ ଆପଣମାନେ ଆପଏଣ୍ଟମେଣ୍ଟ ପାଇବେ। ତା ପୂର୍ବରୁ ଆପଣମାନେ କେହି ବି ଆପଏଣ୍ଟମେଣ୍ଟ ପାଇପାରିବେ ନାହିଁ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପୂର୍ବରୁ। After the state level orientation ଆପଣଙ୍କ ପାଇଁ ଗୋଟେ ଡେଟ୍ ଫିକ୍ସ ହେଉ, ପାଖାପାଖି ଆପଣମାନଙ୍କ ପାଇଁ କି ଗୋଟେ 15 ଦିନ ହେଉ ବା 7 ଦିନ ହେଉ, ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାଯିବ ସବୁ ଜିଲ୍ଲା ପାଇଁ। ଆପଣମାନେ ତା ଭିତରେ ଯାଇ ଜଏନ୍ କରିପାରିବେ। କିନ୍ତୁ ଜଏନିଂ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପରେ ଏବଂ ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ଆପଣଙ୍କର କେବେ ହେବ ନା ଏଇ ମନ୍ଥର ଲାଷ୍ଟ ଫେଜ୍ରେ। ଠିକ୍ ଅଛି। ଓଆରଭିର କେସ୍କୁ ନେଇ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ସେଦିନ ଦେଖିଛନ୍ତି ମାନ୍ୟବର ଜଷ୍ଟିସ୍ଙ୍କର କ'ଣ ଥିଲା ଆଭିମୁଖ୍ୟ ଥିଲା। ଷ୍ଟିଲ୍ ଆମେ 19 ତାରିଖ ଦିନ ଇଣ୍ଟରଭିନ୍ କରୁଛୁ, ଏଇ ମେରିଟ୍ ଲିଷ୍ଟରେ ରହିଥିବା ସମସ୍ତେ କେମିତି ଜବ୍ ପାଇବେ। ଏଇ ଗୋଟା ହିଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା। ଆଶା କରୁଥିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ମେମ୍ବର ବନିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।